ରଥଯାତ୍ରା ପାଇଁ ପୁରୀରେ ମକଡ୍ରିଲ୍। ଅଘଟଣ ଏଡ଼ାଇବାକୁ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ରେଡ୍କ୍ରସ୍ ଭଳି ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ମକଡ୍ରିଲ୍ ଅନୁଷ୍ଠିତ ହେଉଛି। ଏନେଇ ଆୟୋଜିତ ବୈଠକରେ ପୁଲିସ ପ୍ରଶାସନର ବରିଷ୍ଠ ଅଧିକାରୀ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା ସାମିଲ ଥିଲେ। ଅଧିକ ଆଲୋଚନା କରିବା, ସୁନୀଲ ମହାନ୍ତି ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଆଗକୁ ପବିତ୍ର ଘୋଷଯାତ୍ରା ସୁନୀଲ, କିନ୍ତୁ ଏହା ପୂର୍ବରୁ ମକଡ୍ରିଲ୍ କରାଯାଇଛି। କିଭଳି ଅଘଟଣକୁ ଏଡ଼ାଇ ଯାଇପାରିବ ତା ପୂର୍ବରୁ ଏ ପ୍ରସ୍ତୁତି କେମିତି ଦେଖୁଛନ୍ତି ୟାକୁ?
ଦେଖନ୍ତୁ, ଆମେ ଯଦି ମୁଖ୍ୟତଃ କହିବା, ଯେଉଁ ରଥଯାତ୍ରା ଶୃଙ୍ଖଳିତ କରିବା ପାଇଁ ବିଭିନ୍ନ ଦିଗକୁ ନଜର ଦିଆଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ସମସ୍ତେ ସମର୍ପଣ ଭାବ ରଖି ମହାପ୍ରଭୁଙ୍କ କାର୍ଯ୍ୟ କରିବା ପାଇଁ ମୁଖ୍ୟତଃ କୁହାଯାଇଛି। ଆପଣ ଦେଖୁଛନ୍ତି ଯେଉଁ ଦୃଶ୍ୟ ସିଧାସଳଖ ହେଉଛି ପୁରୀ ବଡ଼ଦାଣ୍ଡର ଦୃଶ୍ୟ। ଯେଉଁ ଗ୍ରୀନ୍ କରିଡର ବଡ଼ଦାଣ୍ଡରେ କରାଯିବ, ସେହି ଗ୍ରୀନ୍ କରିଡରରେ କିଭଳି ଭାବେ ଆମ୍ବୁଲାନ୍ସଠୁ ଆରମ୍ଭ କରି ଯେତେକ ଆପତ୍କାଳୀନ ଯେଉଁ ବ୍ୟବସ୍ଥା ରହିଛି, ଯେତେବେଳେ ପର୍ଯ୍ୟଟକ ଭକ୍ତ ଆହତ ହୁଅନ୍ତି ବା କିମ୍ବା କୌଣସି ପରିସ୍ଥିତି ସେଭଳି ଉପୁଜେ, ସେମାନଙ୍କୁ ମୁଖ୍ୟତଃ କିଭଳି ଶୃଙ୍ଖଳିତ ଭାବେ ମେଡ଼ିକାଲରେ ପହଞ୍ଚାଇ ଯାଇପାରିବ, ସେ ନେଇକି ମୁଖ୍ୟତଃ ଗ୍ରୀନ୍ କରିଡର କରାଯାଇଛି, ଯେଉଁଥିରେ କି ଆମେ କହିବା ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବିଭାଗ ଏବଂ ପୁରୀର ଯେଉଁ ସେଣ୍ଟ ଜନ୍ ଆମ୍ବୁଲାନ୍ସଠୁ ଆରମ୍ଭ କରି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ହାପିନେସ୍ ଫାଉଣ୍ଡେସନ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏଥିରେ ସାମିଲ ରହିଛନ୍ତି ଏବଂ ସେମାନେ କିଭଳି ଭାବରେ ଏଇ ଯେଉଁ ସମର୍ପଣ ଭାବ ରଖି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ଘୋଷଯାତ୍ରା ରହିଛି, ଭକ୍ତଙ୍କର ମଧ୍ୟ ବ୍ୟାପକ ସମାଗମ ହେବାର ଅଛି 2023 ମସିହାରେ, ତେଣୁକରି ସେ ନେଇ ମୁଖ୍ୟତଃ ସେମାନେ ଏଇ ଯାହା କୁହାଯାଉଛି ମକଡ୍ରିଲ୍ କରୁଛନ୍ତି। ଆମ ସାଙ୍ଗରେ ଅଛନ୍ତି ହାପିନେସ୍ ଯେଉଁ ଫାଉଣ୍ଡେସନ ଯେଉଁ ସ୍ୱେଚ୍ଛାସେବୀମାନେ ରହିଛନ୍ତି, ସେମାନଙ୍କ ସହ ଆଲୋଚନା କରିବା। କ'ଣ କହିବେ, କିଭଳି ସମର୍ପଣ ଭାବ ରଖି ଆପଣ କାମ କରୁଛନ୍ତି?
ଆଜି ପାଖାପାଖି 200 ଭଲ୍ୟୁଣ୍ଟର, ଆମ ଅର୍ଗାନାଇଜେସନର ପାଖାପାଖି 200 ଭଲ୍ୟୁଣ୍ଟର ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଆଉ ବହୁତ ଭଲ ଲାଗୁଛି। ଏଇ ଯେଉଁ ଆମ୍ବୁଲାନ୍ସ କରିଡରରେ ମାନେ ରୋଗୀମାନଙ୍କୁ କେମିତି ଟ୍ରାନ୍ସଫର୍ କରାଯିବ ମେଡ଼ିକାଲକୁ, ସେଥିପାଇଁ ଏ ଆମ୍ବୁଲାନ୍ସ କରିଡର ବା ଗ୍ରୀନ୍ କରିଡର କରାଯାଇଛି। ଆଉ ଏଥିରେ ଆମେ ସମସ୍ତେ 200 ଭଲ୍ୟୁଣ୍ଟର ପାଖାପାଖି ଏଥିରେ ଯୋଗ ଦେଇଛନ୍ତି।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ, 200ରୁ ଉର୍ଦ୍ଧ୍ୱ ଭଲ୍ୟୁଣ୍ଟର ସେଥିରେ ଯୋଗ ଦେଇଛନ୍ତି, ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ତେବେ ଆମେ ଯଦି କହିବା କିଭଳି ଭାବରେ ଆଉ କ'ଣ ବ୍ୟବସ୍ଥା କରାଯାଇଛି, ଆମେ ସିଧାସଳଖ ଆଲୋଚନା କରି। ଆମ ସାଙ୍ଗରେ ଅଛନ୍ତି ଅତିରିକ୍ତ ଏସ୍ପି ମିହିର କୁମାର ପଣ୍ଡା। କ'ଣ କହିବେ ସାର୍, କିଭଳି ବ୍ୟବସ୍ଥା କରାଯାଉଛି? କାରଣ ସମସ୍ତେ ସମର୍ପଣ ଭାବ ରଖି କାର୍ଯ୍ୟ କରିବେ ମୁଖ୍ୟମନ୍ତ୍ରୀ କହିଛନ୍ତି।
ନିଶ୍ଚିତ ଭାବରେ ସମସ୍ତେ ସମର୍ପଣ ଏବଂ ସେବାର ମନୋଭାବ ରହି କାମ କରିବେ। ଏବଂ ଆଜି ଯେଉଁ ଏ ମକ୍ ଡ୍ରିଲ୍ ହେଉଛି, ଗ୍ରୀନ୍ କରିଡର ମକ୍ ଡ୍ରିଲ୍, ଏଇଟା ଏମର୍ଜେନ୍ସି ମେଡ଼ିକାଲ ଏମର୍ଜେନ୍ସି କେସ୍ ପାଇଁ ହେଉଛି। ଯେଭଳି ରୌଦ୍ର ତାପ ଆପଣ ଦେଖୁଛନ୍ତି, ଆମେ ଆଶଙ୍କା କରୁଛୁ ଯେ କିଛି ଭକ୍ତ ଅସୁସ୍ଥ ଅନୁଭବ କରିପାରନ୍ତି ଏବଂ ତେଣୁକରି ଏ ଗ୍ରୀନ୍ କରିଡର କରାହେଉଛି। ଏଠି ଭକ୍ତ ଆମର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ରେଡ଼କ୍ରସ୍, ସେଣ୍ଟ ଜନ୍ ଆମ୍ବୁଲାନ୍ସ ଏବଂ ଆହୁରି ଅନେକ ଗୁଡ଼ିଏ ସ୍ୱେଚ୍ଛାସେବୀ ସଂଗଠନ, ଏମାନେ ଏଠି ବଡ଼ଦାଣ୍ଡରେ ରହିବେ ଏବଂ ଯେତେବେଳେ କୌଣସି ପେସେଣ୍ଟକୁ ନେଇକରି ଆମ୍ବୁଲାନ୍ସ ଯିବ, ତା ପାଇଁ ଗୋଟେ କରିଡର ସେମାନେ ସୃଷ୍ଟି କରିବେ ଏବଂ ଇମିଡ଼ିଏଟଲି ଗାଡ଼ି ଗଲା ପରେ, ଆମ୍ବୁଲାନ୍ସ ଗଲା ପରେ ସେମାନେ କରିଡରକୁ କ୍ଲୋଜ୍ କରିବେ, ଯେମିତି ଯେଉଁ ପେସେଣ୍ଟ ବା ଯେଉଁ ଭକ୍ତ ତୁରନ୍ତ ବିନା ବାଧାରେ ଯେମିତି ହସ୍ପିଟାଲକୁ ପହଞ୍ଚି ପାରିବେ।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ, କୌଣସି ଲୋକ କିଭଳି ତାହାର ଅପେକ୍ଷା କରିବେ ନାହିଁ, ଧାର୍ଯ୍ୟ ସମୟ ବା ଯାହା କୁହାଯାଉଛି ଜରୁରୀକାଳୀନ ପରିସ୍ଥିତି ଭିତରେ କେମିତି ଯାଇ ପହଞ୍ଚିବେ ମେଡ଼ିକାଲରେ, ତା ଉପରେ ମୁଖ୍ୟତଃ ନଜର ଦିଆଯାଇଛି। ଆମେ ଯଦି କହିବା, ମୁଖ୍ୟତଃ ଅନ୍ୟପଟେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ରିଫିଂ କରାଯାଇଛି, ଯାହା କୁହାଯାଉଛି ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, କାରଣ ପୋଲିସର ଯେଉଁ ବ୍ୟବସ୍ଥା ରହିଛି ଇନସାଇଡ୍ କରିଡର, ଆଉଟସାଇଡ୍ କରିଡର ଏବଂ ଯାହା କୁହାଯାଉଛି ଶ୍ରୀମନ୍ଦିର ପେରିଫେରି ଏବଂ ଏଥିସହ ବଡ଼ଦାଣ୍ଡ, ଶ୍ରୀଗୁଣ୍ଡିଚା ମନ୍ଦିର ଏବଂ ଅନ୍ୟାନ୍ୟ ସ୍ଥାନ, ସହରର ବିଭିନ୍ନ ଗଳିକନ୍ଦି, ଏ ସମସ୍ତ ଦିଗକୁ ନଜରରେ ରଖି ପୋଲିସ ପ୍ରଶାସନର ଯାହା କୁହାଯାଉଛି ଏସ୍ପି ଆଜି
ନିହାତି ଆଗକୁ ରଥଯାତ୍ରା ଏବଂ କୌଣସି ଅଘଟଣ ଯେମିତି ନ ଘଟେ ସେଥିପାଇଁ ଏ ପ୍ରସ୍ତୁତି ଏବଂ ମକଡ୍ରିଲ୍ ଏଥିପାଇଁ ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ସୁନୀଲ ଆପଣଙ୍କ ସୂଚନା ପାଇଁ।